ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୟୂରଭଞ୍ଜ ଫୁଡ଼୍ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଇଛି ସକାଳ 7ଟା। ତ ଆଜି ଯେହେତୁ ସଣ୍ଡେ, ଆଉ ମୁଁ ଘରେ ପହଞ୍ଚି ଯାଇଛି। ଆଉ ମୁଁ ଟିକେ ଆଜି ଶୋଇ ଲେଟ୍ ପର୍ଯ୍ୟନ୍ତ ଶୋଇଥିଲି। ଆଉ ସବୁଦିନ ତ ଶୋଇ ହୁଏ ନା, ପୁଅର ସ୍କୁଲ ସକାଳୁ, ଆଉ ପୁଣି ସବୁ କାମ ସାରିକି ପୁଣି ମୋର କାମ। ତେଣୁକରି ଆଜି ଟିକେ ଘରେ ମୁଁ ଶୋଇପଡ଼ିଥିଲି। ଆଖି ଫାଖି ପୁରା ଫୁଲି ଯାଇଛି। ଆଉ ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଦେଖେଇବି ସବୁ ଆଜିକାର ଭିଡ଼ିଓ କ'ଣ ସବୁ ରହୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣମାନଙ୍କୁ ମୁଁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, କ'ଣ ପୁଅ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ ଏବଂ ଛୋଟିଆ ଲାଇକ୍ କରିବେ। ଆଉ ଦୁଇଟା ଜିନିଷ ମଧ୍ୟ କରିବେ, ସେଟା ତ ଜାଣିସାରିଥିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଟିକେ ମଧ୍ୟ ପ୍ରେସ୍ କରିଦେବେ, ଯାହାକି ଆମ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ବବୁଲି ଏଠି କ'ଣ କରେଇ ଫରେଇ ସଫା କରୁଛି, ଆଉ କ'ଣ ତରକାରୀ ଫରକାରୀ କ'ଣ କରିବ ବୋଧେ, ଚା ଫା ବନେଇବ, ଦେଖିବା। କୁକୁଡ଼ା। ବବଲି, ଟିକେ ହାଇ କରିଦେଲୁ। କରୁନୁ। ଛାଡ଼, ତାକୁ ଲାଜ ଲାଗିଲା। ନା, ଟିକେ କର।
କଫି ପିଇବା, କଫି।
କଫି କରିବୁ?
ଜାଣିନି କଫି।
କଫି ଅଛି ନା ଏବେ? କଫି କରିବୁ।
ଥାଉ ଏଇଟା। ଧାରେ ଦେ।
ଦେ ଦେ, ପାଣି ପକା, ପାଣି ପକା।
ସେଇଠି ଇଟା ପଥର କିସ କରୁଛ, କିସ କରୁଛ? ନାଇନି।
ବେ କିସ ଆଣିଲ ବେ ଏଇଟା? ହେଁ, ମାଟି। ଏଇ ଖୁଡ଼ି ମାଟି ନେଇକି ଆସିଲେ। ତ କେଠି ଯାଇଥିଲ ମାଟି ଆଣିତେ? ଡାହି। ଏ ମାଟି ସବୁ ଆସିଲାଣି, ସବୁ ଏବେ ସଫା ହବ। ସବୁ ଧାନ ପାଚିଲାଣି, ଆଉ ମାନେ ଯେଉଁ ଖଳା ଫଳା ସବୁ ସଫା ହେବ। ଏଇଆ ମାଟିରେ ସବୁ ଏଇଟା ସଫା କରାଯିବ ଏଇସବୁ। ଆଉ ଆହୁରି ଯିବ ନା? ଚାଲନ୍ତୁ, ପୁଣି ଥରେ ଯିବେ ସେମାନେ। କେଉଁଠୁ ମାଟି ଆଣୁଛନ୍ତି ମୁଁ ଦେଖେଇ ଦେଉଛି।
ଟେବୁଲରେ।
କିସ ଗୁଡ଼ା ବସଉଛି? ଚା ପତି ଥିଲା ପରା ବେଲାରେ।
ଚା ପତି ବେଲାରେ ଥିଲା। ଆଉ କିଆଡ଼େ ବେଲାରେ ଥିଲା ଚା ପତି?
ହେଇଥିଲା ଯେ।
ତ ସେମାନେ ଏବେ ଯାଉଛନ୍ତି ଡାହିକୁ, ତ ମୁଁ ଦେଖେଇବି କେଉଁଠି କ'ଣ କେମିତି ଆଣୁଛନ୍ତି ମାଟି। ହ୍ୟାଲୋ, ଆଉ ତୁମେ ଶୀଘ୍ର ହେଉଛ ଆଉ।
8ଟା ହେଲାନି ପରା, ଏଇନା ଭାତ ଖାଇବା ସମୟଟା।
8ଟା ହେଇଛି ନା ଏବେ?
7:30 ହେଲା।
ଏଇନା ପରା ବସ୍ ଯାଉଛି ଆଉ ଯେ। ଗାଁରେ କେତେ ସାରା ଲୋକ ପରିଶ୍ରମ କରନ୍ତି, ତ ସେଥିପାଇଁ ତାଙ୍କମାନଙ୍କ ବଡ଼ି ଏକ୍ସରସାଇଜ୍ ହେଇକି ରୁହେ ସବୁବେଳେ। ଆଉ କେତେବେଳେ ବି ତାଙ୍କ ଦେହରେ ରୋଗ ଭଲ ନଥାଏ, କିନ୍ତୁ ଖାଇବା ବି ମଧ୍ୟ ସେମାନେ ସବୁ ପିଓର ଖାଦ୍ୟ ଖାଇଥାନ୍ତି। ତ ଏପଟେ ଆମ ଡାହି, ସେଇଟା ଆମ ବାଡ଼ି ସବୁ, ବହୁତ ବଡ଼ ବାଡ଼ି। ତ ଏଇପଟେ ବହୁତ ସାରା ଶାଗୁଆନ ଗଛ ଲାଗିଛି, ଦେଖାଯାଉନି, ବହୁତ ଭିତରେ ଅଛି ବହୁତ। ତ ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ତ ସୂର୍ଯ୍ୟକିରଣଟା ପଡ଼ୁଛି ଯେହେତୁ ଠିକ୍ସେ ଦେଖାଯାଉନି, କୁହୁଡ଼ି କୁହୁଡ଼ି ଦେଖାଯାଉଛି। ତ କୁହୁଡ଼ି ବି ହେଇଛି ଟିକେ। ତ ଦେଖନ୍ତୁ, ଏଇଗୁଡ଼ା ସବୁ କଲମୀ ଆମ୍ବ ଗଛ। ତ ଆଗରୁ ଏଇଗୁଡ଼ାକରେ ସବୁ ମାନେ ବୁବେଇ ଯେଉଁଟା ସୋଭାଇ ଘାସ ସବୁ ବହୁତ ହେଇଥିଲା ଏଇସବୁ ଜାଗା ଗୁଡ଼ାରେ। ତ ସେଇ ଆମ୍ବ ଗଛ ଗୁଡ଼ାକ ବହୁତ ଛୋଟିଆ ଛୋଟିଆ ଥିଲା, କଲମୀ ଆମ୍ବ ଏଗୁଡ଼ାକ ବହୁତ ଆମ୍ବ ଧରେ। ତ ମୁଁ ଦେଖେଇବି ଆମ୍ବ ହେଲାବେଳେ। ତ ଏବେ ତ ହେଇନି, ତାର ସିଜନ୍ ପହଞ୍ଚିନି। ଆଉ ଏଇ ଗଛପତ୍ର ଏତେ ନଥିଲା, ଆଉ ଏଇ ଗଛ ଗୁଡ଼ିକ ଛୋଟ ଛୋଟ ଥିଲା। ଦେଖନ୍ତୁ, ବହୁତ ସାରା ଲାଗିଛି ଆମ୍ବ ଗଛ। ଆଉ ଏମିତି ସବୁ ଏଇ ମାନେ ଅନାବନା ଗଛ ନଥିଲା, ପରିଷ୍କାର ଥିଲା ଡାହି। ତ ଏବେ ସେଇ ବୋବେଇ ଘାସ ଯେହେତୁ ନାହିଁ, ତ ଅନ୍ୟାନ୍ୟ ଗଛ ସବୁ ବାହାରି ଯାଇଛି। ଆଉ ଏଇ ଆମ୍ବ ଗଛ ଗୁଡ଼ାକ ଛୋଟ ଛୋଟ ଥିଲା, ସବୁ ବଡ଼ ବଡ଼ ହେଇଯାଇଛି ଏବେ, ବିରାଟ ବଡ଼ ବଡ଼ ହେଇଯାଇଛି। ଏଇ ବଗିଚା ପୁରା ଆମ୍ବ ବଗିଚା। ତ ଆହୁରି ମଧ୍ୟ ବହୁତ ବିରାଟ ବଡ଼ ଏରିଆ ଡାହି ଅଛି। ତ ସେପଟେ ମୁଁ କେତେବେଳେ ଗଲେ ଦେଖିବି, ସିଆଡ଼େ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। କ'ଣ ଧନ୍ୱନ୍ତରୀ ଗଛ ନା କ'ଣ ଗୋଟେ ସେଇଟା ଲାଗିଛି ସେଇପଟେ। ତ ସେଇଟା କଟା ହେଉଛି। ଦେଖନ୍ତୁ କେତେ ସାରା ଆମ୍ବ ଗଛ। ଏଇଟା ଆମ୍ବ ହୁଏ ସବୁ, କଲମୀ ଆମ୍ବ। ନା ଆମ୍ବ ବହୁତ ଆମ୍ବ ଧରେ ଏଗୁଡ଼ାକ। ତ ଏଇଟା ମୁଁ ବାହାଘର ମୋର ଏବେ 8-9 ବର୍ଷ ହେଇଗଲାଣି। ତ ସେତେବେଳେ ଛୋଟିଆ ଥିଲା, ତ ସେତେବେଳେ ବାହାଘର ପରେ ମୁଁ ବହୁତ ଦିନ ହେଲା ଆସିନଥିଲି ଏପଟେ। ତ ଆଜି ମୁଁ ଆସିଲି, ତ ଦେଖିକି ଗଛ ଗୁଡ଼ାକ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏତେ ବଡ଼ ହେଇଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ଆଉ ବଢ଼ିଆ ସେ ଗଛ ଗୁଡ଼ିକ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଲବମ୍ ଫାଲବମ୍ କ'ଣ ଭିଡ଼ିଓ ଫିଡ଼ିଓ ସୁଟିଂ କରିବାର ଥିଲେ ବି ଯଦି ଏଇଠି କରିହେବ। ତ ଗୋଟେ ଥର ଏଇଠି ହେଇଥିଲା। ବହୁତ ସୁନ୍ଦର ଜାଗା। ତ ଆହୁରି ସେପଟେ ଆହୁରି ଗଛ ଅଛି ସବୁ, କାଜୁ ଫାଜୁ ସବୁ ଯେତେ ଯାହା ପିଜୁଳି ଫିଜୁଳି ସବୁ ଗଛ ଲାଗିଛି। ସେଇପଟେ ଯଦି ମୁଁ ଯିବି ତ ଦେଖେଇବି। ତ ସିଆଡ଼େ ଆମ ବୋହୂ ଆଉ ଖୁଡ଼ୀମାନେ ସବୁ ଯାଇଛନ୍ତି କାମ ଲାଗି। ସେ ଡାହି ଗଛ ଗୁଡ଼ିକ କ'ଣ ସବୁ କଟା ହେଉଛି କହୁଥିଲେ, ଆଉ ମୁଁ ଦେଖେଇବି। ଦେଖ, ସେଇପଟେ କେତେ ସାରା ଲାଗିଛି। ମୁଁ ଖାଲି ଗଛ ଗୁଡ଼ାକ ଦେଖୁଛି, ତଳ ଗୁଡ଼ାକ।
ବାପା ଗାଡ଼ି ଚଲେଇ।
ବେଇମାନେ ବି ମାଟି ନେବେ ନା କିସ? ଏ ଜାଗା ପହଞ୍ଚିଗଲୁ ଯେଉଁଠି ମାଟି ନିଆ ହେଉଛି। ତ ଏଇଟା ଡାହି ଥିଲା, ତ ଏବେ ପଡ଼ିଆ ହେଇଯାଇଛି। ତୁ ତ ସାଲା ଆସିକିରି ଠିଆ ହେଇଗଲୁ ବି। ତୋତେ କେତେ ଛୋଟ ପିଲା ସବୁ ସେ କିରକମ ତାଡ଼ି ପକଉଛୁ। ତ ବଡ଼ି ବି ଏକ୍ସରସାଇଜ ହେଇଗଲା, କାମ ବି ହେଇଯିବ। କେଠିକାର ଛୁଆ ଏଗୁଡ଼ାକ? ଗୋବିନ୍ଦପୁର, ଗୋବିନ୍ଦପୁର ନା ଡାଇସାହି? ଏତେ ବାଟରୁ ମାଟି ନେଇତେ ଆସିଛ ନା? ଏଇ ପାଖରେ ଘର ନା? ସବୁ ଚିହ୍ନି ପାରୁନି ଛୁଆ ଗୁଡ଼ାକ ମୁଁ। ଏଗୁଡ଼ା ବୋଧେ ଜନ୍ମ ହେଇନଥିବେ କି କ'ଣ ମୁଁ ବାହା ହେଲା ବେଳେ। କେ ମାତାଲ ହୋଇ ଯୋଉ ଆମର ବସ୍ ଚଲାଇ ଇଏ ଦୁଇଟା ସାରା ତାର ଛୁଆ। କେଟା ବଡ଼ଟା ନା ସାନଟା ମାତାଲ ପୁଅ?
ସିଆଡ଼େ ଉଦା ଉଦା ଦେଖାଇ ଆମର କୁଡ଼ିଟା ତାଙ୍କ ସିଆଡ଼େ ଦେଖାଇ ଉଦା ଉଦା।
ଦେଖନ୍ତୁ, ସେମାନେ ନିଜେ ମାଟି ତାଡ଼ି ଆଉ ନିଜେ ନେଇ ସବୁ ଖୋଳା ଫୋଳା ସଫା କରିବେ, ମାଟି କାଦ କରିବେ, ବହୁତ ସାରା କାମ। ତ ମୁଁ ବି ଆଗରୁ ଏଇସବୁ ଜିନିଷ କରିଦେଉଥିଲି। ତ ଏବେ ଯେହେତୁ ଆଉ ବହୁତ ଅଭ୍ୟାସ ଛାଡ଼ିଗଲାଣି, ଆଉ କିଛି କରିପାରୁନି। ସେଇଥିପାଇଁ ମୋ ଦେହରେ ବହୁତ ରୋଗ ସବୁ ମାଡ଼ି ବସିଛି, ସବୁବେଳେ ଦେହ ଖରାପ ହେଉଛି।
ସେତିକ ବାପାରେ, ଆଉ ଟିକେ।
ଆଉ ଫୁଲ ନେଇ ଯାଉନୁ ସେତିକ।
ସେତିକ ବୁ ନା ବୁ।
ନା, ବୁହି ନେବେ। ଆଉ ମୁଁ ବି ଆଗରୁ ଏଗୁଡ଼ା କରୁଥିଲି ମ। କେଠି? ସେଇଠି ବାହୁଣ୍ଡା ପାଖରେ ତାଙ୍କର ଡାହି ନା?
ତାଙ୍କର କୁଡ଼ିଟା ଭଲ ହଉଛି, ବଢ଼ିଆ ହଉଛି ନା? ତମର କୁଡ଼ିଟା ଭଲ ହଉଛି। ଏ ତୋର ବାପା ଗାଡ଼ି ଚଲେଇ ଯାଇଛି ନା କୁଆଡ଼େ ଗଲା?
ସେ ବାହାର ପଳେଇ
ବାହାର ପଳେଇ ଯାଇଛି ଆଉ ଗାଡ଼ି ଚଲାଉନି ଆଉ?
ବସ୍ ଧରି ବାହାର ପଳେଇ ଯାଇଛି।
ବସ୍ ଧରିକି ବାହାର ପଳେଇ ଯାଇଛି।
ଇଏ ଯାଇଛନ୍ତି ନା, ଏଇ ବୁଲତେ ଲୋକ ସବୁ ଯାଇଛନ୍ତି ତୀର୍ଥ।
ମାତାଲ ବାପା, ମାତାଲ ବାପା ନା।
ତୋ ନା କିସ ଟିକେ କହିଲୁ?
ରୋହିତ।
ଏ ବାଟେ ଅନେକ।
ରୋହିତ।
ରୋହିତ, ରୋହିତ କିସ?
ରୋହିତ ଟାଇଟଲ ମାଣ।
ମହାରଣା ମାଣ। ଆଉ ଏଇଟା ଏ କୁଟୁର ନା କିସ?
ମାଣ।
ହଁ ଯେ ମାଣ ଯେ, ତାର ନା ତାର ବି ରୋହିତ ନା?
ତାର ଅଲଗା ନା।
କିସ ନା କହ ନା, ଏଇ ତୋ ନାଁଟା ଟିକେ କହ।
କହିତେ ସାନ।
ସାନ ସାନ ମଣା ନା କିସ?
ସାନୁ।
ସାନୁ। ତୋ ମାଆକୁ ପଠେଇଲୁନି ବେ ମାଟି ନେଇତେ?
ଛୁଆ କେତେ ବହି ଯାଇଛନ୍ତି ନା ବେ।
ଏ କିସରେ ନେବ? ଏଇ ବୁରାରେ ନା? ତ କେତେ ଛୋଟବେଳୁ ସବୁ ଗାଁରେ ପିଲାମାନେ ସବୁ କାମ କରନ୍ତି, ସେଥିପାଇଁ ତାଙ୍କ ବଡ଼ି ପୁରା ଷ୍ଟ୍ରଙ୍ଗ ହେଇକି ଥାଏ। ତ ସେମାନେ ଯଦି ଦୌଡ଼ିବେ, ଆପଣ ପହଞ୍ଚେଇ ପାରିବେନି ତାଙ୍କୁ ଦୌଡ଼ିକି। ତ ମୁଁ ବି ବହୁତ ଥର ପିଲାମାନଙ୍କୁ ସବୁ ଦୌଡ଼େଇଥାଏ, ମାନେ ସ୍କୁଲ ଯାଆନ୍ତିନି ଯେଉଁଗୁଡ଼ାକ ଦେଖିଲା ମାନେ ସେମାନେ ବହୁତ ଜୋରରେ ଦୌଡ଼ନ୍ତି ଆଉ ମୁଁ ସେମାନଙ୍କୁ ପହଞ୍ଚେଇ ପାରେନି, ଯାହାଫଳରେ ମୁଁ ଫେରିଆସେ।
ଏଇ ମାଟି ଶୀଘ୍ର।
ଆଜି ସ୍କୁଲ ଛୁଟି ଜନା। ହଁ, ତାହେଲେ ତୁମର ମା ମାଟି ବୁଝେ କହିଛ ନା।
ଚାଲ। ଭାଇ ଛୁଆ ଆ ତ ସେଇ କୁଡ଼ି ଦଡ଼ାଟାକୁ ଡାକନା, ଦେଖାଯାଉ, ଦେଖା।
ମାତାଲର ପୁଅ ଦେଖ, ମାଞ୍ଚାର ପୁଅ।
କେଟା ତୋର ଏଇଟା ନା?
ଆଉ
ତାଙ୍କର ବି ଦୁଇ ଭାଇ, ଆଙ୍କର ବି ଦୁଇ।
ବାବାଲ ବାବାଲ।
ତ ବଡ଼ଟା ବୋ ନା ଥର ବୋ ବୋ ଯା।
ନା, ଆଗରୁ ବହୁଥିଲା ନା।
ବୁନେ ମତେ ସେଟା କ'ଣ ଭାବିଲି?
କୁଡ଼ି ଧର।
ମୁଁ ଧରିବି କୁଡ଼ି?
ସିଏ ତାର ଦେଖେଇ।
ସେମାନେ ମାଟି ବୋଇଲେ ମତେ କୁଡ଼ି ଧରା କରାଉଛନ୍ତି। ମୁଁ ଆଉ ଅନ୍ୟାନ୍ୟ ଦେଖେଇବି। ହଉ ଚାଲ, କିଛି କଥା ନାହିଁ। ଏଟାରେ ମୁଁ ଚା ପିଇ ପିଇ ଆସିଥିଲି।
ବାବୁ କାଲି ଚାରିଥର ବୁଲୁଥିଲା ବାବୁ।
ତ ଫାଇନାଲି ଏବେ ମାଟି ବୁହା କାମ ସରିଲା, ମାନେ ନେଇକି ସବୁ ଗଲେ, ଯାଉଛନ୍ତି। ତ ମୁଁ ଖାଲି ତାଙ୍କୁ ମାନେ ମୁଣ୍ଡକୁ ଟେକିଦେଲି, ସେତିକି ମୋତେ ଥକିଗଲି ପୁରା। ମୋର ଏଗୁଡ଼ା ଅଭ୍ୟାସ ପୁରା ସବୁ ଛାଡ଼ିଗଲା। ମୁଁ ଆଗରୁ ବି କରୁଥିଲି ସବୁ, ମୋ ମାଆଙ୍କୁ ମୁଁ ବହୁତ ସାହାଯ୍ୟ କରୁଥିଲି। ଆଉ ମୁଁ ସେତେବେଳେ ସାଇକେଲରେ ବି ବୋହି ନେଇଯାଉଥିଲି ବୁରାରେ, ଆଉ ବିଭିନ୍ନ ପ୍ରକାର କାମ ସବୁ ସାହାଯ୍ୟ କରେ, ବୋହି କଟା ବେଳେ ବି ବୋହି କାଟି ସାହାଯ୍ୟ କରେ। ଆଉ ଏବେ ଯେହେତୁ ଆଉ କିଛି କରି ହେଉନି, ତ ସେତେବେଳେ ମୁଁ ପତଳା ବି ଥିଲି ଆଉ ବହୁତ କାମ କରିଦେଉଥିଲି। ତ ଏବେ ଆଉ ମୁଁ କିଛି ବି କରିପାରୁନି। ତ ବହୁତ ଟିକେ ହାର୍ଡ଼ କାମ କଲେ ମୁଁ ଧଇଁ ସଇଁ ହେଇଯାଏ। ଆଉ କେତେ ସବୁ ଆମ୍ବ ଗଛ ଦେଖନ୍ତୁ। ଆମ୍ବ ହେଲାବେଳେ ମୁଁ ନିଶ୍ଚିନ୍ତ ଭାବରେ ଦିନେ ଆସିକି ଦେଖେଇବି। ତ ସବୁଦିନ ଏଠି ରହିପାରୁନି, ଛୁଆର ସ୍କୁଲ, ଆଉ କ'ଣ କହିବି ଆଉ। ତ ସେମାନେ କେତେ ବାଟ ପହଞ୍ଚିଗଲେଣି, ମୁଁ ଆଉ ପଛେଇଗଲି। ଦେଖନ୍ତୁ ଆମ୍ବ ଗଛ, ଏଇଟା ପୁରା ଛୋଟିଆ ଥିଲା ତ ସେତେବେଳେ ଏତେ ଆମ୍ବ ହେଉନଥିଲା। ଏବେ ଗଛ ଗୁଡ଼ାକ ବଡ଼ ହେଇଗଲା ପରେ ଏବେ ବହୁତ ହି ଆମ୍ବ ଧରୁଛି। ଆମର ଆହୁରି ସେପଟ ଡାହିରେ ସବୁ ଗଛ ଲାଗିଛି। ତ ଗାଁରେ ପରିବେଶ ଏତେ ଭଲ ଲାଗେ, ଆପଣମାନେ ବିଶ୍ୱାସ କରିପାରିବେନି। ତ ସବୁବେଳେ ନ୍ୟାଚୁରାଲ୍ ନ୍ୟାଚୁରାଲ୍ ଲାଗେ। ଆଉ ତ ବଜାରରେ ରହି ରହି ମୋତେ ତ ବହୁତ ବୋର୍ ଲାଗେ। ତ ସବୁବେଳେ ସେଇ ଘର ଭିତରେ, ଆଉ ଡ୍ୟୁଟି ବେଳେ ଡ୍ୟୁଟି ସମୟରେ, ତାପରେ ଘର ଭିତରେ କେତେବେଳେ କ'ଣ ଟିକେ ମାର୍କେଟିଂ ଫାର୍କେଟିଂ ଏଇସବୁ ଟିକେ ଥାଏ, ନହେଲେ ଆଉ କିଛି ନାହିଁ। ତ ଗାଁରେ ସବୁବେଳେ କେତେବେଳେ କେଉଁଠି କ'ଣ ଇଆଡ଼େ ସିଆଡ଼େ ସବୁବେଳେ ବୁଲାବୁଲି ହେଉଥାଏ। ତ ଆମେ ତ ପଢ଼ିଲା ବେଳେ ବହୁତ ଏନ୍ଜୟ କରିଛେ, ବହୁତ ସାରା ଏନ୍ଜୟ। ସବୁ ସାଇକେଲ ଫାଇକେଲରେ ମାଡ଼ି ଯେତେବେଳେ ଯୁଆଡ଼େ ଯିଏ ଡାକିଲା ସେତେବେଳେ ଚାଲିଲୁ। ତ ବଜାରରେ ସେତିକି ଏନ୍ଜୟଟା ଟୋଟାଲି ନାହିଁ। ବାଟଟା ତତେ କ୍ୟାମେରା କରୁଛେ, କିସ କହୁଛ କହ?
କର।
କହିବରାକୁ।
ବୁଟା ତ।
ବୁଟା ବୋହୁ ଆଣିଲେ ଆଉ ବୁଢ଼ୀ ହେବେନି ନା?
ସତନି କରିଥିଲ।
ହଁ, ସତନି ତ। ଏଇଟା ଜଣେ ଆମେ ଭାଉଜ, ତ ତାର ଚେହେରା ପୁରା ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଯାଇଛି।
ହଁ, ବୁଢ଼ୀ ହେଇଗଲାଣି ନା। ଆଉ କିସ ରନ୍ଧାବଢ଼ା କଲୁ ନା ନାଇଁ କହ? କିସ କରୁଛେ?
ପଖାଳ ତ ଆଉ।
ଆଉ ତରକାରୀ କିସ କଲୁ?
ତରକାରୀ କିସ?
ଦେଖିବି ନାହିଁ କି ଜାଣେ, ତୁଇ କରୁଛୁ ନା ତୋ ବୋହୁ କରୁଛି?
ବୋହୂଟା ନାହିଁ ବି, ଅଲଗା ହେଇଗଲା।
ବୋହୁ ଅଲଗା ହେଇଗଲାଣି?
ହଁ, ଏଇ ରୁଆ ପୋତାରେ।
କିସ କହିବୁ କଣ ଆଜିକାଲି ବୋହୁ ଗୁଡ଼ାକୁ ଦେଇକିରି ଏଇନା ତମ ଅଲଗା। ଆଉ ସାନ ସାନ ପୁଅଟା?
ସାନଟା ସେ ମୋ ଠା।
ତାକୁ ବାହା କରିବୁ?
ହେଇନି ଯୋଉ କି ପସନ୍ଦରେ ଅଲଗା ହେଇଗଲା, ମୋର ସେଇଟା ଚିନ୍ତା ନାହିଁ।
କିଏ ତୋର ଘରର କଥା ଏକଲା ନା, ସବୁ ସଭିଏଁ ଘରର ସେଇଭଳିଆ ପରିସ୍ଥିତି ଏଇନା। ହଉ ତାହେଲେ ଯା। ଇଆଡ଼େ ଝାଡ଼ା ଯାଉଥିଲୁ ବୋଧେ ନା କ୍ଷୀର ଆଣିତେ ଯାଇଥିଲୁ?
କ୍ଷୀର ନେଇ ଯାଇଥିଲି।